ମୁଁ ଗାର୍ଡିଆନ ହିସାବରେ ପଚାରିବା କଥା, ଏଟା ସ୍କୁଲ ନା କ୍ଲବ ଘର? ମଦ ମାଂସ ଖାଇବା ଏଟା କୋଉ ନିୟମରେ ଅଛି ହାଇ ସ୍କୁଲ ଭିତରେ ଗୋଟେ?
ଆପଣ କହୁନ୍ତୁ, 15 ଦିନ ଯେ ଗାର୍ଡିଆନ, 15 ଦିନ ଆଗରୁ ଗାର୍ଡିଆନ ଯେ ଭୁଲିଗଲେ, ଖାଇପାରିଲେନି, ସେ ଖାଇବାର ଆୟୋଜନ କିଏ କରିଥିଲା, ଖାଇ ପାରିଲେନି କେନେ?
କାହିଁକି ସ୍କୁଲ ଆମ ଛଡ଼ା ଗାଁ ସ୍କୁଲ ବଦନାମ କିସ ପାଇଁ?
ଆଜି ଠିଆ ହଉଛି କେନେ? ସେଦିନ ଖାଇଥିଲେ ଆଜି ଆମେ କିଛି କହିନଥାନ୍ତେ।
ବିଦ୍ୟାଳୟରେ କରାଯାଇଥିଲା ମାଂସ ଭୋଜିର ଆୟୋଜନ। ଏହି କଥା ଅଭିଭାବକମାନେ ଜାଣିବା ପରେ ସେମାନେ ସ୍କୁଲକୁ ଆସି ଏହାର ବିରୋଧ କରିଥିଲେ, ଯେଉଁଥିପାଇଁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା କ୍ଷେମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ।
ସ୍କୁଲ ବି ଏଠି ରହନ୍ତାନି। କିନ୍ତୁ ଅତି ଦୁଃଖର ବିଷୟ କଥାଟା ହେଉଛି, ମାନେ ଏକ ତ ଦୁଇ ତିନି ଜଣ ସାର୍ ଦିନ 11ଟା 11:30 ବେଳେ ଆସୁଛନ୍ତି। ଦୁଇ ନମ୍ବର ହେଲା, ଆଜି ଆମେ ଶୁଣିତେ ପାଇଲୁ ଦିନ 10ଟା ବେଳେ, ଶନିବାର ଯେହେତୁ 10ଟା ବେଳେ ଛୁଟି କରିଦେଇଛନ୍ତି ଆମେ ଶୁଣିତେ ପାଇଲୁ। ତାପରେ ଆସିକି ଦେଖିଲା ବେଳକୁ ମଟନ୍, ଚିକେନ୍, ଇଲିଶି ମାଛ ସବୁ ଚାଲିଛି, ଯୋଜନା ମାନେ ଇଏ ଯୋଜନା ଚାଲିଛି, ରାନ୍ଧାବଢ଼ା ଚାଲିଛି। ଆମେ ଆସି ଦେଖିଲୁ। ତ ଏଇ ବାବଦରେ କଥାଟା ହେଉଛି, ଏଇଟା ସ୍କୁଲ ନା କ୍ଲବ ଘର, ଏଇଟା କ'ଣ ଆମେ କିଛି ବୁଝିପାରୁନୁ। ଏ ବିଷୟରେ ଯେତେବେଳେ ମୁଁ ବିଓ ମ୍ୟାଡ଼ାମକୁ ଫୋନ୍ କରି ପଚାରେ, ସେ କହୁଛନ୍ତି, ମାନେ ଯେତେବେଳେ ମୁଁ କଥାରେ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କଲି ଯେ କ'ଣ ୟାର ନିୟମ ଅଛି କ'ଣ ନାହିଁ ଭଲ ମନ୍ଦ, ସେ ଟିକେ କଥାଟା ବି ଉଲ୍ଟାପାଲ୍ଟା କରିକି କଥାବାର୍ତ୍ତା ମୋ ସହିତ ବି କରିଲେ। ସେ କହିଲେ ଯେ ଅସନ୍ତୋଷ କଥା କରୁଛନ୍ତି, ଏ କଥାର କିଛି ଭ୍ୟାଲୁ ନାହିଁ, ମୋତେ କାହିଁକି ଏ କଥା ପଚାରୁଛନ୍ତି, ହେଡ଼ମାଷ୍ଟର କ'ଣ କଲେ ନ କଲେ ମୁଁ କେମିତି ଜାଣିବି? ଆଚ୍ଛା, ଗୋଟେ କଥାଟା ହେଉଛି, ଆମ ସ୍କୁଲର ଦୁଇଟା ତିନିଟା, ଗୋଟେ କଲେଜ ଅଛି, ଗୋଟେ ୟୁପି ସ୍କୁଲ ଅଛି, ଗୋଟେ ହାଇ ସ୍କୁଲ ଅଛି। କେହି ଦିନେ ମୋର ଆଜି 44 ପାଖାପାଖି ହେଲା ବୟସ, ରାଜନୀତି କ୍ୟାରିୟର ବି ମାନେ 13-14 ବର୍ଷ ହେଇଗଲାନି, ତେଣୁ ମୁଁ କେହି ଦିନେ ଦେଖିନାହିଁ ଯେ କିଏ ସ୍କୁଲକୁ ଗୋଟେ ଚେକିଂ ଆସିବା, ଗୋଟେ କେହି ଦିନେ କେହି ଚେକିଂ ବି ଆସନ୍ତି ନାହିଁ। ମୁଁ ବହୁତ ଅବହେଳା, ଏ ଶିକ୍ଷା ପାଇଁ ପୁରା ଭୁଷୁଡ଼ି ଯାଇଛି, ମାନେ ଓଡ଼ିଶାଟା ପୁରା ଧ୍ୱଂସ ହେଇଗଲାନି। ତେଣୁ ମୋର ଦାବି ଗୋଟିଏ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଯାହା ସୂଚନା ମିଳିଛି, ଏହି ଅଳ୍ପ ଦିନ ପୂର୍ବରୁ ବିଦ୍ୟାଳୟରେ ଅଭିଭାବକମାନଙ୍କ ପାଇଁ ଏକ ଭୋଜିର ଆୟୋଜନ କରାଯାଇଥିଲେ ବି ଏସ୍ଏମ୍ସି କମିଟି ତାହାକୁ ବନ୍ଦ କରିଦେଇଥିଲେ। ହେଲେ ଗତକାଲି ଶନିବାର 12ଟା 30ରେ ସ୍କୁଲ ଛୁଟି ହେବାର ଥିଲେ ମଧ୍ୟ ବହୁ ପୂର୍ବରୁ ପିଲାଙ୍କୁ ଛୁଟି କରିଦେଇ ବିଦ୍ୟାଳୟରେ ଆୟୋଜନ ହୋଇଥିଲା ମାଂସ ଭୋଜି। ତେଣୁ କିଛି ଅଭିଭାବକମାନେ ଆସି ଭୋଜିକୁ ବିରୋଧ କରିବା ପରେ ଭୋଜି ବନ୍ଦ ହୋଇଥିଲା। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବିଦ୍ୟାଳୟ ପରିଚାଳନା କମିଟିର ମିଟିଂ ହେଉଥିବାରୁ କମିଟିର ପ୍ରେସିଡେଣ୍ଟ ଏହି ଭୋଜି ଦେଉଥିଲେ ବୋଲି ସେ ସ୍ୱୀକାର କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ରାଖାଲ କୃଷ୍ଣ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ଷେମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ ଛଡ଼ା। ସେ ବାବଦରେ ମୁଁ ଜାଣିନାହିଁ। ଆମର ପ୍ରେସିଡେଣ୍ଟ ଆଜି ତାଙ୍କର ମିଟିଂ ଡାକିଛନ୍ତି, ଆମକୁ ରହିବାକୁ କହିଛନ୍ତି। ସିଏ ତାଙ୍କର କ'ଣ ବନ୍ଦୋବସ୍ତ କରିଛନ୍ତି, ଇଏ କରିଛନ୍ତି।
ନା, ଏ ବାବଦରେ 15 ଦିନ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା କି?
15 ଦିନ ପୂର୍ବରୁ ଅଭିଯୋଗ ନା, ସେମିତି ତ କିଛି ନାହିଁ।
କମିଟି ଗଠନ ନେଇ?
କମିଟି ଗଠନ ନେଇ ତ ଆପଣ
ସ୍କୁଲରେ କ'ଣ ମାଛ ମାଂସ ଇତ୍ୟାଦି ଫିଷ୍ଟ?
ନା, ମୁଁ ତ ମନା କରିଥିଲି ସେଥର। ଯାହା କହିବା କଥା ସେଥର କହିଥିଲି ମୁଁ।
ମନା କଲା ପରେ ବି ଆପଣ କେମିତି ନିଜେ ବସୁଛନ୍ତି ଆଜି?
ନାଇଁ, ଯେ ପ୍ରେସିଡେଣ୍ଟ ପରା ତାଙ୍କୁ ଡାକିଛନ୍ତି ଆମକୁ। ଆମେ ତ ସ୍କୁଲ ଟାଇମ୍ ଓଭର ହେଲାଣି ନା।
ଆପଣ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଆପଣ ତପସ୍ୱିନୀ କର ଏଇଠି ଅଛନ୍ତି ମ୍ୟାଡ଼ାମ।
ସ୍କୁଲ ଟାଇମ୍ ଓଭର ହେଲା ପରେ ଆପଣ କାହିଁ ଅଛନ୍ତି ସ୍କୁଲ?
ପ୍ରେସିଡେଣ୍ଟ ଡାକିଛନ୍ତି ଆଜି ସ୍କୁଲର ବିଭିନ୍ନ ସମସ୍ୟା ଆଲୋଚନା କରିବା ପାଇଁ, ଯେହେତୁ ସେ ପରିଚାଳନା କମିଟି ଅଛନ୍ତି। ତେଣୁ ସ୍କୁଲର ବିଭିନ୍ନ କଥା ଯେ ପିଲାଙ୍କ ପାଠପଢ଼ା ହାମ୍ପର ହେବ, ତେଣୁ ଛୁଟି ପରେ ଆମର ବୈଠକ ଏଠି ଆହ୍ୱାନ କରାଯାଇଛି।
ଛୁଟି ସମୟଟା ଆପଣ କେତେବେଳେ କି?
ଛୁଟି ସମୟ ହେଉଛି ଆପଣଙ୍କର 11ଟା ପରେ ଆମେ ଛୁଟି କରୁଛୁ ଆଜି।
ବିଓ କହୁଛନ୍ତି 12:30 ପରେ।
ହୁଁ।
ବିଓ କହୁଛନ୍ତି 12:30 ବେଳେ ଆପଣ।
ନା, ସେମିତି ଆଜି ଆମେ ଯେହେତୁ ଆମର ମିଟିଂ ମ୍ୟାଡ଼ାମ୍ ଡାକିଛନ୍ତି, ସେଇ ଅନୁସାରେ ଆଜି ଟିକେ 11ଟା ପରେ ଆମେ ଛାଡ଼ୁ।
ଯେ ଆଜି ଆମେ ସ୍କୁଲ ଶୀଘ୍ର ଛାଡ଼ୁଛୁ, ମିଟିଂ ଡାକା ହେଇଛି।
ନା, ସେଇଟା ମୁଁ ସବୁ କଥା ତ ଆମେ ଆଲୋଚନା କରିକି ଯାହା କରିବୁ ନା ଆଉ।
ନିୟମ ତାର ଗୋଟେ ଥାଏ ନା, ଏଇ ଟାଇମରେ ଛୁଟି।
ନିୟମ ମୁଁ ଯେତିକି ଜାଣିଛି କହିଲି, ମୁଁ ଆଉ କିଛି କହିପାରିବିନି।
ତେବେ ବିଦ୍ୟାଳୟରେ ମାଂସ ଭୋଜିର ଆୟୋଜନ ଘଟଣାକୁ ନେଇ ଅଭିଭାବକମାନେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରିଣୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ କହିଥିଲେ ଯେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଓ ଉତ୍ସବ ଛଡ଼ା କୌଣସି ଭୋଜି ହେବାର ନିୟମ ନାହିଁ କିମ୍ବା ଯେଉଁ ମାଂସ ଭୋଜିର ଆୟୋଜନ ବିଦ୍ୟାଳୟରେ ହୋଇଥିଲା ସେ ସମ୍ପର୍କରେ ସେ ଜାଣିନାହାନ୍ତି। ହେଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମୁଁ ନିଜେ ମୋ ଅର୍ଥରୁ ଏହି ଭୋଜିର ଆୟୋଜନ କରିଥିବା କଥା କହିଛନ୍ତି। ତେଣୁ ବିଦ୍ୟାଳୟରେ ମାଂସ ଭୋଜିର ଆୟୋଜନ କେତେ ଦୂର ଯଥାର୍ଥ ତାହା ବିଭାଗୀୟ ଅଧିକାରୀମାନେ ହିଁ ଉପଲବ୍ଧି କରିବେ।
ତପସ୍ୱିନୀ କର, ଏ ଦେଢ଼ ବର୍ଷ ହେଇଗଲା ଏଠି ଆମର ହାଇସ୍କୁଲରେ ଏମ୍ସିରେ ମୁଁ ପ୍ରେସିଡେଣ୍ଟ ଅଛି। ଆମର ମଝିର ପୁରୁଣା ଏମ୍ସିକୁ ଛାଡ଼ିକି ନୂଆ ଗଠନ କରିବାର ଥିଲା ଆମର ଏମ୍ସି କ'ଣ SMC ହେଇପାରିନଥିଲା। ସେଦିନ ବି ଏରକମ ଗୋଟେ କାହାରିକି ନ କହିକି ଗୋଟେ ଭୋଜି କରାହେଇଥିଲା, ସେଟା ବି କ୍ୟାନସଲ୍ କରାହେଇଥିଲା। ଯେହେତୁ ମୁଁ ପୁରୁଣା ଅଛି, ସେଥିପାଇଁ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା କ୍ଷତି ନ ହେଉ, ସେଥିପାଇଁ ମୁଁ ମନା କରିଥିଲି ଯେ ଆମେ ପିଲାମାନଙ୍କର ପଢ଼ିବା ପିରିୟଡ଼ରେ ଆମେ କୌଣସି ମିଟିଂ ଫିଟିଂ କିଛି ରଖିବା ନାହିଁ, ଆମେ ପିଲାମାନଙ୍କର ଛୁଟି କରିଦେଇକି ମିଟିଂ କରିବା। ସାର୍ମାନଙ୍କୁ ଅଟକେଇଥିଲେ। ଆହୁରି କିଛି ଆମର MC ଆଉ କିଛି ଲୋକମାନଙ୍କୁ ଡକା ହେଇଥିଲା, ମାନେ ଏଇ MC member ସବୁକୁ, ଯେ ଆଗକୁ କ'ଣ ପାଠପଢ଼ା କ'ଣ କରାହେବ, ହଷ୍ଟେଲ ହେବ କି ନାହିଁ, ବିଓ ସାର୍ଙ୍କ ସାଥିରେ ଆମେ ପରାମର୍ଶ କରିବା। ଆଉ ଗୋଟେ ସାର୍ଙ୍କର ନିମପଦା ଯାଉଛନ୍ତି, ଏଠି ବି ରହୁଛନ୍ତି, ଜମା ପାଠ ପଢ଼େଇ ପାରୁନାହାନ୍ତି। ତା ପାଇଁ ଗୋଟେ ଦରଖାସ୍ତ ଅଲରେଡ଼ି ଲେଖା ହେଇକି ରଖାହେଇଛି, ସେଟାକୁ ଆଜି ସାଇନ୍ କରାହେବ। ସବୁ MC ମାନଙ୍କୁ ଡକା ହେଇଛି, ସାଇନ୍ କରିକି DO ଅଫିସରେ ଆମେ ଦେବା, ବିଓ ଦିଦିଙ୍କି ଗୋଟେ ବି ଦେବା। ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲେ। ଯେହେତୁ ଆମର ଖାଇବା ବି ଦରକାର, ଆମେ ଯେତେବେଳେ ଆସିବା 11ଟା 11:30ରେ ଆସିବା କି 12ଟା ବେଳେ, ସାର୍ମାନେ ସକାଳୁ ଆସିଛନ୍ତି, ଖାଇନାହାନ୍ତି। ସେଥିପାଇଁ ମୋ ପଇସାରେ ମୁଁ ଆଜି ତାଙ୍କୁ ହେଉଛି ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ ମୁଁ କରୁଛି।
କିନ୍ତୁ ନିୟମ ଅଛି ସ୍କୁଲ ଆଜି 12:30ରେ ଛୁଟି ହେବ।
12:30 ବେଳେ ଆମେ ଯଦି 8ଟା ବେଳେ ମିଟିଂ କରିଥାନ୍ତେ, ପିଲାମାନଙ୍କର ଡିଷ୍ଟର୍ବାନ୍ସ ହେଇଥାନ୍ତା। ମେଘ ହେଲା, ମେଘ ସକାଶେ କିଛି ଆସିଲେନି। ତା ଆଗରୁ ଆମର 11:30 ପରେ ପିଲାମାନଙ୍କର ଛୁଟି ହେଇଛି।
ସାର୍ କହୁଛନ୍ତି 11ଟା ବେଳେ ଛୁଟି ହେଇଯିବ।
ହଁ, ସେ 11ଟା ପରେ ଛୁଟି ହେଇଛି। ମୁଁ ଆସିଲି 11:30 ପରେ ମୁଁ ଆସିଛି, କାହିଁକିନା ମେଘ ହେଉଥିଲା, ମୁଁ ଆସିପାରିନଥିଲି।
ଆପଣ କହିଲେ ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିକି।
ହଁ, ଚିନ୍ତା କରିକି ଆମେ କାମ କରୁଛୁ ଆଜ୍ଞା।
ସ୍କୁଲକୁ ଶୀଘ୍ର ଛୁଟି କରାଯାଇ ଏସବୁ କେମିତି ନିୟମ?
8ଟା ବେଳେ ଯଦି ମିଟିଂ ହେଇଥାନ୍ତା, ତାହେଲେ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଥାନ୍ତା। ସାର୍ ମାନେ ଗୋଟେ ତ 12:30 ବେଳେ ମେଘ ହେଲା ନା, ମେଘ ହେଲା, ଆସିଲା ନାହାନ୍ତି, ମେଘ ହେଲା, ସେଥିପାଇଁ।
ପରେ ବି ତ ମିଟିଂ କରିପାରିବେ।
କଥା ହେଉଛି, ନିଜ ପଇସାରେ ହଉ ବା ସ୍କୁଲ ପଇସାରେ ହଉ ବା ଯେକୌଣସି ପଇସାରେ ହଉ, କିନ୍ତୁ ସ୍କୁଲରେ ମାଛ ମାଂସ ଫିଷ୍ଟ ହେବାର ନିୟମ ଅଛି କି?
ସେରକମ ତ କିଛି ନିୟମ ନାହିଁ। ତ ଫେର ବି ଯେହେତୁ ସବୁ ଆମେ ଯଦି ସବୁ ଗୁଡ଼ାକ ଧରିକି ଚାଲିବା, ତାହେଲେ ଆମେ ଚଳିପାରିବାନି କି ଆମେ ବଞ୍ଚିପାରିବାନି। ସବୁ ଯଦି ଷ୍ଟ୍ରିଟ୍ ଦେଖିବା, ସେଠି ବି ଆମେ ବଞ୍ଚିପାରିବାନି। ଆଉ ଯଦି ବ୍ଲାକ୍ ବି ଦେଖିବା, ତା ବି ଆମେ ବଞ୍ଚିପାରିବାନି। ଆଉ ସବୁ ଗୁଡ଼ାକ ଯଦି କରେକ୍ସନ୍ ଆମେ ଦେଖତେ ଯିବା, ପିଲାମାନେ ପାଠ ପଢ଼ିପାରିବେନି। କିଛି କ୍ଲାସ୍ ଏଠି ସାର୍ମାନେ ନାହାନ୍ତି, କିଛି କ୍ଲାସ୍ ବି ଫାଙ୍କା ପଡ଼ୁଛି। ଯେଉଁ ଭାଇମାନେ ଆଜି ଆମ ଗାଁରେ ବାର ବାର ଏଠି ମିଡ଼ିଆ ଡାକିକି ଯେଉଁ କାମ ଗୁଡ଼ା କରୁଛନ୍ତି, ସେଇ ସ୍କୁଲ ପାଇଁ କରୁଛନ୍ତି କ'ଣ? ମୁଁ ତ କହିମି।
ଆସୁଛି ହିନ୍ଦୀ ସାର୍ ସବୁଦିନ ଲେଟ୍ରେ ଆସୁଛନ୍ତି, ସେ ବାବଦରେ କିଛି ଅଛି କି ଆପଣଙ୍କ?
ହିନ୍ଦୀ ସାର୍ ହେଉଛି ସେ MD ତାଙ୍କୁ ଦିଆହେଇଥିଲା, MDର ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ତାଙ୍କୁ MCର ବି କୁହାହେଇଥିଲା, ଯେତେବେଳେ ସିଏ ମାର୍କେଟିଂ କରିକି ଆସିବେ, ସେତେବେଳେ ହେଉଛି ସିଏ ତାଙ୍କର ପରିବାପତ୍ର ଯାହା ଜିନିଷ MDର ନେଇକି ଆସିବେ। ତାଙ୍କର ଥାର୍ଡ଼ ପିରିୟଡ଼ ହେଲା ତାଙ୍କର କ୍ଲାସ୍, ଯେହେତୁ ସେ ହିନ୍ଦୀ ସାର୍, ସେଥିପାଇଁ ତାଙ୍କୁ ହେଉଛି କୁହାହେଇଥିଲା ଯେ MC ବି ଦେଇଥିଲା ପରମିସନ୍ ଯେ ଗୋଟେ କାମ କରନ୍ତୁ, ଆପଣ ଆସିଲା ବେଳେ ମାର୍କେଟିଂ କରିକି ନେଇକି ଆସିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।